Hi friends, welcome back to my channel. ଆଜି ସକାଳୁ ସକାଳୁ ଆମର ଜାଗା ପୂଜା ହେଉଛି। ସମସ୍ତେ ଆମେ ଜାଗା ପାଖରେ ଅଛୁ। କିଛି କ୍ଲିପ୍ ଆପଣଙ୍କ ସହିତ ସେୟାର କରୁଛି।
ଭୂମି ପୂଜା ସଂକଳ୍ପ ବିଧି କାଳେ ଭବନ୍ତି। ଓಂ ଭୂରସି ଭୂମିରସି ରିତିରସି ବିଶ୍ୱଭାୟା ବିଶ୍ୱସ୍ୟ ଭୁବନେଶ୍ୱର ହରିତିଂ ପୃଥିବୀଂ ଗଚ୍ଛ ପୃଥିବୀଂ ଯଦି ଭୂମି ସ୍ପର୍ଶନ, ଭୂମିକି ସ୍ପର୍ଶ କରିବେ। ଦାତାର ମଙ୍ଗଳ କର, କୃପା କର। ଆଜି ଭୂମି ପୂଜା ହେଲା, ପ୍ରଭୁ ଦାତାକୁ ସର୍ବକାର୍ଯ୍ୟ ସଫଳ କର। ଓಂ ପ୍ରଣବେ ପୁରିତଂ ତୁୟଂ ପ୍ରମୁଖಂ ସୁଗନ୍ଧି ତୁଳସୀ ସଂଯୁକ୍ତಂ ଗର୍ଭାସଂଖ୍ୟାତಂ ଚନ୍ଦନପତ୍ରಂ ତାମ୍ରପତ୍ରେ ପରିବେଷ୍ଟିତಂ କୃପାଭି କର୍ତ୍ତବ୍ୟ ସଂକଳ୍ପ ବିଧିମାଚରତେ ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟ।
ଏବେ ଭୂମି ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତାପରେ ଆମେ ଘରକୁ ଯିବୁ। ଆଜି ଆପଣଙ୍କ ସହିତ ସେୟାର କରିବି, ଯଦି ପାଟିକି ଭଲ ନ ଲାଗେ କିମ୍ବା ଘରେ କିଛି ପରିବା ନଥାଏ, ତ ଏଇଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଥିପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଆ ପାଇଁ ଦରକାର କିଛି ଧନିଆ ପତ୍ର। ମୁଁ ଏଠି 3ଟି ବଡ଼ ସାଇଜ୍ ଟମାଟୋ ନେଇଛି 5 ଜଣ ଖାଇବା ପାଇଁ। ତା ସହିତ କିଛି ପୋଦିନା ପତ୍ର। ଯେତିକି ଧନିଆ ପତ୍ର ନେବେ ସେଇ ଅନୁସାରେ ପୋଦିନା ପତ୍ର। ବଡ଼ ସାଇଜ୍ 3ଟା ପିଆଜ ନେଇଛି। ଏଇ ଚଟଣି ପାଇଁ ପିଆଜ ଆଉ ରସୁଣର ଆମାଉଣ୍ଟ ଅଧିକ ହେବା ଦରକାର। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲଙ୍କା ନେଇପାରିବେ। ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଭଲ ଭାବେ ଧୋଇ ଦେଇଛି। ଧୋଇକି ତା ଭିତରେ ଥିବା ଛୋଟ ଛୋଟ ଡାଙ୍ଗକୁ କାଢ଼ି ତାକୁ ସଫା କରି ପାଣିରେ ଭଲ ଭାବେ ଧୋଇଦେବା, ଯାହାଦ୍ୱାରା କିଛି ବାଲି ମାଟି ଥାଇପାରେ। ଏଟାକୁ ଆମେ ଭଲସେ ପରିଷ୍କାର କରିକି ଧୋଇଦେବା। ତାପରେ ଧନିଆ ପତ୍ରକୁ ଆମେ କାଟିବା। ଧନିଆ ପତ୍ର ଦେନ୍ ପୋଦିନା ପତ୍ର ଆମେ ରଖିଦେଇଛୁ। ଏବେ ଟମାଟୋ କାଟିବା। ଟମାଟୋ ଆଉ ପିଆଜ ମଧ୍ୟ କାଟିବା। ବେଶୀ ଆମ ତାର ସାଇଜ୍ ବେଶୀ ଛୋଟ ହେବା ଦରକାର ନାହିଁ। ଏଇଟାକୁ ଆମେ ଯେମିତି ନର୍ମାଲି କାଟୁ ସେଇ ଅନୁସାରେ କାଟିବା। ପିଆଜ କଟା ଚାଲିଛି। 3ଟା ପିଆଜ ଆମେ କାଟିଦେବା। ତାପରେ ଟମାଟୋକୁ ଆମେ ଗୋଟେକୁ 4 ଖଣ୍ଡ କରି କାଟିଦେବା। ଏବେ ପିଆଜ, ଧନିଆ ପତ୍ର, ଟମାଟୋ କଟା ସରିଲା। ତା ସହିତ ଆମେ ଲଙ୍କା କାଟିବା। ମୁଁ ଏଠି ଏ ଲଙ୍କାଟି ବେଶୀ ରାଗ ନୁହେଁ, ସେଥିପାଇଁ ଆମେ 4ଟି ଲଙ୍କା ନେଇଛୁ। ଏଇଟା କାଟି ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ପକାଇବା। ଏବେ ତେଲରେ ଆମେ କାଟା ହେଇଥିବା ପିଆଜ, ରସୁଣ ଆଉ ଲଙ୍କାକୁ ଭଲସେ ପକାଇ ତାକୁ ଭାଜି ନେବା। ଏଇଟା ଭଲ ୟାକୁ 2 ଟୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିବା। ମଝିରେ ମଝିରେ ଆକୁ ଗୋଳେଇବା, ନଦ୍ୱାରା ଏଇଟା ଲାଗିଯିବ। ଏଟାକୁ ଭଲସେ ଗୋଳେଇ କିଛି ସମୟ ପରେ ଏଥିରେ କଟା ହୋଇଥିବା ଟମାଟୋ ପକାଇ ଆକୁ ଭଲ ଭାବେ ପୁଣି ଘାଣ୍ଟିବା। ଏବେ ପିଆଜ, ଟମାଟୋ, ରସୁଣ ଆଉ ଲଙ୍କା ଭଲସେ ଭାଜିଲା ପରେ ଏହାକୁ ଲାଗିବ 2 ଟୁ 3 ମିନିଟ୍ ଏଇଟା ଭଜା ସରିଲା ପରେ ଆମେ ହୋଇଥିବା ଧନିଆ ପତ୍ର ଆଉ ପୋଦିନା ପତ୍ର ତା ଦେହରେ ପକାଇଦେବା। ଏସବୁ ଭଲସେ ଭାଜି ହେଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ରଖିଦେବା। ଏଇଟା ଭଲସେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡରରେ ରଖିଦେଇକି ତା ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ଏଇଟା ଆମେ ପ୍ରିପେୟାର କଲୁଣି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆର ସ୍ମେଲ୍ ବହୁତ ଟେଷ୍ଟି। ଥରେ ଖାଇଲେ ଆପଣ ନିଶ୍ଚୟ ବାର ବାର ଖାଇବାକୁ ଇଚ୍ଛା କରିବେ। ଏବେ ଆମର ଚଟଣି ରେଡ଼ି ହେଇଗଲା ଆଉ ରୁଟି ମଧ୍ୟ ପ୍ରସ୍ତୁତ। ଚାଲ ଖାଆନ୍ତୁ, ଖାଇବା। Thank you very much.